ଦୁଃଖରେ ଏବେ ଦିନ କାଟୁଛନ୍ତି ଏମ୍ସିଏଲ୍ କୋଇଲା ଖଣି ପାଇଁ ଦିନେ ଖୁସି ହୋଇଥିବା ସୁନ୍ଦରଗଡ଼ର ଜମିହରା ବିସ୍ଥାପିତ। 2013 ମସିହାରୁ କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ହୋଇଥିବା ବେଳେ ଏଯାଏ ବିସ୍ଥାପିତମାନେ କ୍ଷତିପୂରଣ ପାଇପାରୁନାହାନ୍ତି। ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ କିଛି ସରକାରୀ କର୍ମଚାରୀ ମୋଟା ଅଙ୍କର ଲାଞ୍ଚ ମାଗୁଥିବା ଭଳି ସାଂଘାତିକ ଅଭିଯୋଗ ହୋଇଥିଲା। ଏନେଇ ପ୍ରଥମେ ନ୍ୟୁଜ୍ 18ରେ ଖବର ପ୍ରସାରଣ ହେବା ପରେ ଏମ୍ସିଏଲ୍ ଆର୍ଆଇଙ୍କୁ ଟ୍ରାନ୍ସଫର କରାଯାଇଛି। ଏହା ସହିତ ଏହି ଘଟଣାରେ ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଆର୍ଆଇଙ୍କୁ ବଦଳି ନ କରି ଚାକିରିରୁ ବାହାର କରିବା ସହିତ ନିରପେକ୍ଷ ତଦନ୍ତ କରାଯାଇ ଯିଏ ଏଥିରେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହଳଦୀବାହାଲବାସୀ ଦାବି କରିଛନ୍ତି।
ଆର୍ଆଇକେ ଯେନ୍ ବଦଲି କରାହେଲା, ଯେନ୍ ହିସାବରେ ସେ ତ ପଇସା ଖାଇଛନ୍, ତାକେ ବଦଲି ନେଇ ସସ୍ପେଣ୍ଡ କରାହେବାର କଥା। ଆଉ ଇ କାମରେ ଯିଏ ବି ସମ୍ପୃକ୍ତ ଅଛି ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ, ଏଇଟା ଆମର ଦାବି ଅଛି।
ଏବେ ଆମେ ସେ ଆର୍ଆଇକୁ ଟ୍ରାନ୍ସଫର୍ କରିଦେଇଛୁ। ଆମର ତଦନ୍ତ ଆରମ୍ଭ କରିଛୁ। ଅଳ୍ପ ଦିନ ଭିତରେ ତଦନ୍ତ ସରିବ। ଯଦି ସେ ଦୋଷୀ ସାବ୍ୟସ୍ତ ହୁଏ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କାହାର କୌଣସି ଟିକେ ଅସୁବିଧା ହେଇଛି କାଗଜପତ୍ର କି କିଏ ଡିଲେ କରୁଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ। ଆଉ କୌଣସି ଦଲାଲ କିମ୍ବା ଅସାଧୁ କର୍ମଚାରୀଙ୍କର ବଶବର୍ତ୍ତୀ ନ ହୁଅନ୍ତୁ। ଆମେ ଚାହୁଁଛୁ ଗରିବ ଲୋକମାନେ ଯେତେ ଶୀଘ୍ର ପଇସା ପାଆନ୍ତୁ।